Good morning everyone. ଲୋକଶିକ୍ଷା ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଉପପାଦ୍ୟ 5 ଉପରେ ଆଲୋଚନା କରିବା। ଉପପାଦ୍ୟ 5ଟି, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ତାହେଲେ ଦେଖିଲେ ଆମେ ତ୍ରିଭୁଜ ଦୁଇଟି ଅଙ୍କନ କରିବା। ପ୍ରଥମ ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜ। ତ୍ରିଭୁଜ ଦ୍ୱୟ ହେଇଗଲା। ନାମକରଣ କରିବା। ପ୍ରଥମ ତ୍ରିଭୁଜର ନାମକରଣ A B C, A B C ତ୍ରିଭୁଜ। ଦ୍ୱିତୀୟ ତ୍ରିଭୁଜର ନାମକରଣ କରିବା ଡି ଇ ଏଫ୍। ଦୁଇଟା ତ୍ରିଭୁଜ ଦେଖିଲେ, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ଦତ୍ତ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ଏଫ୍, ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ କ'ଣ ଦେଇଛି ଆମର? ତିନି ବାହୁର ଦୈର୍ଘ୍ୟ ସମାନୁପାତୀ ହେବେ। କାହାର ସମାନୁପାତୀ? ଅନୁରୂପ ତିନି ବାହୁର ଦୈର୍ଘ୍ୟ ସମାନୁପାତୀ। ଏ ବି ବାଇ ଏ ବି ବାହୁର ଅନୁରୂପ ବାହୁ ହେଲା ଡିଇ, ଡିଇ ସମାନ ବିସି ବାହୁର ଅନୁରୂପ ବାହୁ ହେଲା EF, BC by EF। ସେହିପରି ଏସି ବାହୁର ସମାନୁପାତୀ ବାହୁ ହେଲା ଡି ଏଫ୍। ଦତ୍ତ ପାଇଲେ। ଦତ୍ତ ପରେ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ତ୍ରିଭୁଜ ଦ୍ୱୟ ସଦୃଶ୍ୟ ଅଟନ୍ତି। ତ୍ରିଭୁଜ ଦ୍ୱୟ ସଦୃଶ୍ୟ ଅଟନ୍ତି, ଅର୍ଥାତ୍ ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଇ ଏଫ୍ ହେଲା। ତ୍ରିଭୁଜ ଦ୍ୱୟ ସଦୃଶ ଅଟନ୍ତି। ବର୍ତ୍ତମାନ ଆମେ ଯିବା ପ୍ରମାଣ। ପ୍ରମାଣ ପୂର୍ବରୁ ଅଙ୍କନ କରିବା। ଅଙ୍କନଟି କ'ଣ ଦେଖ। ଅଙ୍କନ ହେଲା ଅନ୍ୟ ଏକ ତ୍ରିଭୁଜ ଆମେ ଅଙ୍କନ କରିବା, ଯାହାର ନାମକରଣ କରିବା। ଆମେ ଗୋଟିଏ ତ୍ରିଭୁଜ, ଅନ୍ୟ ତ୍ରିଭୁଜ ଅଙ୍କନ କଲେ ନାମଟି ହେଲା ପି କ୍ୟୁ ଆର୍। ଦେଖିଲେ, ତ୍ରିଭୁଜ ପି କ୍ୟୁ ଆର୍ ଅଙ୍କନ କର। ଅଙ୍କନ କର ଯେପରି, ଏ ତ୍ରିଭୁଜ ଆମେ କେମିତି ଅଙ୍କନ କରିବା? ଯେପରି କ୍ୟୁ ଆର୍ ବାହୁର ଦୈର୍ଘ୍ୟ ଇ ଏଫ୍ ବାହୁ ଦୈର୍ଘ୍ୟ ସଙ୍ଗେ ସର୍ବସମ, ଅର୍ଥାତ୍ ଇ ଏଫ୍ ବାହୁର ଦୈର୍ଘ୍ୟ ସର୍ବସମ କାହାର ସଙ୍ଗେ? କ୍ୟୁ ଆର୍ ବାହୁର ଦୈର୍ଘ୍ୟ। ଏବଂ କ୍ୟୁ କୋଣ ର ପରିମାଣ ବି କୋଣର ପରିମାଣ ସଙ୍ଗେ ସର୍ବସମ। କ୍ୟୁ କୋଣ ସର୍ବସମ ବି କୋଣ ଏବଂ ଆର୍ କୋଣ ସର୍ବସମ ସି କୋଣ। ଆର୍ କୋଣ ସର୍ବସମ କୋଣ ସି। ପାଇଗଲେ। ଅଙ୍କନ ହେଲା ଆମର। ଅଙ୍କନ ବାଦେ ପ୍ରମାଣ।
ପ୍ରମାଣ ଏଠି କରିବା। ପ୍ରମାଣ ଦେଖିଲେ, ପ୍ରମାଣ ପ୍ରଥମରେ ଆମେ କ'ଣ କରିବା? ଦୁଇଟି ତ୍ରିଭୁଜକୁ ସଦୃଶ କରିବା ପାଇଁ ଚେଷ୍ଟା କରିବା। କେଉଁ ତ୍ରିଭୁଜ ସେଇଟା? ତ୍ରିଭୁଜ ABC ଓ ତ୍ରିଭୁଜ PQR। ABC ଏବଂ PQR। ABC ତ୍ରିଭୁଜରେ ଦେଖିଲେ, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଏ ଦ୍ୱୟ ମଧ୍ୟରେ କ'ଣ ସମାନ ଅଛି? ପ୍ରଥମତଃ ବି କୋଣର ସର୍ବସମ କ୍ୟୁ କୋଣ ଏବଂ ସି କୋଣ ସର୍ବସମ ଆର୍ କୋଣ, ଦୁଇଟା ପଏଣ୍ଟ ସମାନ ଅଛି। ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। Condition number 1 ହେଲା। ଆମେ କ'ଣ ଦେଖେଇଲେ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ଦେଖେଇଲେ। ଯଦି ତ୍ରିଭୁଜ ABC ତ୍ରିଭୁଜ PQR ସଦୃଶ ହେଲା, ଆମେ କ'ଣ ପାଇଲେ? ପାଇବା ଅନୁରୂପ ବାହୁ, ଅନୁରୂପ ବାହୁର ଅନୁପାତ ସମାନୁପାତୀ, ଅର୍ଥାତ୍ AB by PQ ସମାନ BC by QR, BC by QR ସମାନ AC by PR, AC by PR। ଦେଖିଲେ, ଅନୁରୂପ ବାହୁର ଅନୁପାତ ବାହାର କଲେ। ହେଲେ ଆମେ ପାଇଛେ କ'ଣ? QR ଦୈର୍ଘ୍ୟ କ'ଣ? EF। ତାହେଲେ AB by PQ equal to BC by QR ଦୈର୍ଘ୍ୟ EF ସଙ୍ଗେ ସମାନ। ତେଣୁ ଆମେ ପକେଇଲେ EF ସମାନ AC by PR। ଏହାକୁ ଆମେ ଦେବା ସମୀକରଣ ନମ୍ବର 2। ପାଇସାରିଲେ ସମୀକରଣ 1, ସମୀକରଣ 2। ଦେଖ, ସମୀକରଣ 2 ଆମର ହେଇଗଲା, କିନ୍ତୁ ଆମକୁ ଦତ୍ତ ଅଛି କ'ଣ? ଦତ୍ତ ଅଛି? ଦତ୍ତ ଅଛି ଯେ AB by DE ସମାନ AB by DE ସମାନ BC by EF ସମାନ AC by DF। ଏଇଟା ଆମର ଦତ୍ତ ଅଛି। ସମୀକରଣ 3 ଆମେ ନେଲେ, ସମୀକରଣ 3 ନେଲେ, ଦତ୍ତକୁ ଆମେ କ'ଣ କଲେ? ସମୀକରଣ 3 ଆକାରରେ ଲେଖିଲେ। ବର୍ତ୍ତମାନ ସମୀକରଣ 2 ଏବଂ ସମୀକରଣ 3କୁ ଆମେ ତୁଳନା କରିବା। ଦେଖିଦିଅ, ସମୀକରଣ 2ରେ AB by PQ, BC by EF, AC by PR ସମସ୍ତେ ସମାନ। ସେଇ ସମୀକରଣ 3ରେ AB by DE equal to BC by EF equal to AC by DF। ସମୀକରଣ 2 ଏବଂ ସମୀକରଣ 3ରୁ, 2 ଓ 3ରୁ ପାଇଲେ, ସମୀକରଣ 2 ଓ ସମୀକରଣ 3ରୁ ଆମେ ପାଇଲେ AB by DE ସମାନ AB by PQ। AB by DE ସମାନ BC by EF ଥିଲା। ଏଠି ମଧ୍ୟ AB by PQ ସମାନ BC by EF ଥିଲା। ତାର ଅର୍ଥ BC by EF, BC by EF common ଅଛି, ତ AB by DE ସମାନ AB by PQ। ଦେଖିଲେ ଆମେ this implies DE ସମାନ PQ। ଏଠୁ ଆମେ ପାଇଲେ DE ର ଦୈର୍ଘ୍ୟ PQ ର ଦୈର୍ଘ୍ୟ ସଙ୍ଗେ ସମାନ ଏବଂ AC by DF ସମାନ AC by DF ସମାନ AC by PR, AC by PR, AC by PR। This implies DF ସମାନ PR। ତାହେଲେ ଆମେ କ'ଣ ଦେଖେଇଲେ? DF ର ଦୈର୍ଘ୍ୟ PR ସଙ୍ଗେ ସମାନ, DE ର ଦୈର୍ଘ୍ୟ PQ ସଙ୍ଗେ ସମାନ। ଆମେ ଅଙ୍କନ କରିଛୁ EF ର ଦୈର୍ଘ୍ୟ QR ଦୈର୍ଘ୍ୟ ସଙ୍ଗେ ସମାନ। ଏହା ସମୀକରଣ ଯଦି ଆମେ 4 ଧରିବା, ହେଲେ ସମୀକରଣ 4 ଆମେ ପାଇଲେ। ବର୍ତ୍ତମାନ ଯିବା, ବର୍ତ୍ତମାନ ଦେଖିବା ତ୍ରିଭୁଜ DEF ଓ ତ୍ରିଭୁଜ PQR ମଧ୍ୟରେ ତ୍ରିଭୁଜ DEF ଏବଂ ତ୍ରିଭୁଜ PQR। ଏଠାରେ DE ର ଦୈର୍ଘ୍ୟ PQ ସଙ୍ଗେ ସମାନ, DF ର ଦୈର୍ଘ୍ୟ PR ସଙ୍ଗେ ସମାନ, EF ର ଦୈର୍ଘ୍ୟ QR ସଙ୍ଗେ ସମାନ। This implies ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। ଦେଖିଲେ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। This implies ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। Condition number ଆମର 5। ହେଲେ ତ୍ରିଭୁଜ DEF ଓ ତ୍ରିଭୁଜ PQR ମଧ୍ୟରେ DE ବାହୁ PQ ସହିତ ସମାନ, EF ର ଦୈର୍ଘ୍ୟ QR ର ଦୈର୍ଘ୍ୟ ସଙ୍ଗେ ସମାନ, DF ର ଦୈର୍ଘ୍ୟ PR ସଙ୍ଗେ ସମାନ। ତିନିଟା କଣ୍ଡିସନ ଯେହେତୁ ପାଇଲେ ଆମେ, ତାହେଲେ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। କାହିଁକି ହେଲା? ବାହୁ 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 ଉପପାଦ୍ୟ ଅନୁଯାୟୀ ସର୍ବସମ ହେଲେ, ଯଦି ତ୍ରିଭୁଜ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦୁଇଟି ଆମେ କ'ଣ କହିପାରିବା? ସଦୃଶ ମଧ୍ୟ ହେଲେ। ସମୀକରଣ ଆମେ 5 ପାଇଲେ। ସମୀକରଣ 1ରେ ପାଇଥିଲେ ଆମେ, ସମୀକରଣ 1 ଓ 5ରୁ ପାଇଲେ, ସମୀକରଣ 1 ଓ ସମୀକରଣ 5ରୁ ଆମେ ପାଇଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ପ୍ରମାଣିତ। ଆମେ ଦେଖିଲେ ସମୀକରଣ 1ରେ ଆମେ ପାଇଥିଲେ କ'ଣ ବୋଲି? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ପାଇଥିଲେ। ସମୀକରଣ 5ରେ ପାଇଲେ ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ତାହେଲେ 1 ଆଉ 5ରୁ ଆମେ ପାଇଲେ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ପ୍ରମାଣିତ। Thank you everyone.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ